ଆଣ୍ଟି, ଆପଣ ଏଠି ଅଟକି ଗଲେ କ'ଣ ପାଇଁ?
ଏ ବଦମାସ ଝିଅଟା କି ପାଲା ଚଲେଇଛି ଦେଖୁନୁ, ଦେଖ ଦେଖ।
ମୁଁ ପ୍ରକାଶକୁ ଭଲ ଭାବେ ଜାଣିଛି। ଏଠି ସେ ଝିଅର କୌଣସି ବି କରାମତି ଚାଲିବନି।
କିନ୍ତୁ ନିଆଁ ଆଉ ଘିଅ ପାଖାପାଖି ରହିବା ବିପଦ। ଏବେ ଯାଇକି ସେ ଶିବାନୀକୁ କଟା କରି ଦିପଦ ଶୁଣେଇଦେବା ଦରକାର, ଯେମିତିକି ସେ ପ୍ରକାଶ ଆଡ଼କୁ ଚାହିଁବାକୁ ସାହସ ବି କରିବନି। ଚାଲ ଯିବା।
ଭାଉଜ, କ'ଣ ହେଇଛି ଭାଉଜ?
ଗୌରୀ, କ'ଣ ହେଇଛି?
ତମ ହାତ ଇଏ କ'ଣ ହେଇଛି ଗୌରୀ?
ଆରେ ଏମିତି କେମିତି ହେଲା? ଆରେ କହ କେମିତି ହେଲା?
ଆରେ ଗୌରୀ, କିଛି କହୁନ କାହିଁକି? ତମ ହାତ ଇଏ କ'ଣ ହେଲା?
ଲୋରା, ଆରେ ତମେ ଖୁଣ୍ଟଟା ଭଳିଆ କ'ଣ ଛିଡ଼ା ହେଇଛ? କ'ଣ ହେଇଛି ତ କୁହ।
ଜଣା ନାହିଁ, ହଠାତ୍ ଗୋଟେ ଗାଡ଼ି ଆସି ସିଧା ମୋ ଉପରେ ଚଢ଼େଇ ଦେଇଥାନ୍ତା।
ହ୍ୱାଟ୍?
ଆଉ ଠିକ୍ ସେଇ ସମୟରେ ଗୌରୀ ଆସି ମୋତେ ବଞ୍ଚେଇ ଦେଲା, ଆଉ ସେଇ ଗାଡ଼ିରେ ସେ ନିଜେ ଧକ୍କା ହେଇଗଲା।
ଗୌରୀ, କ'ଣ? ଆରେ କ'ଣ ଇଏ? ତମ ହାତ କ'ଣ ହେଇଛି? ଫ୍ରାକ୍ଚର ହେଇଛି କି?
କେଦାର, ତମେ ବ୍ୟସ୍ତ ହୁଅନି। ମହାଦେବଙ୍କ ଦୟାରୁ ମୋର ବିଶେଷ କିଛି ହେଇନି। ବାସ୍ ହାତଟା ଟିକେ ମୋଡ଼ି ହେଇଯାଇଛି ଆଉ ଆଞ୍ଚୁଡ଼ି ହେଇଯାଇଛି। କିଛି ନାହିଁ, 2-4 ଦିନ ଭିତରେ ଠିକ୍ ହେଇଯିବ।
ଆରେ ଗୌରୀ, ତୁ
ଗୌରୀ ଏକଦମ ଠିକ୍ କଥା କହିଛି। ମହାଦେବ ତାକୁ ରକ୍ଷା କରିଦେଇଛନ୍ତି। ତା କାନିରେ ଠାକୁରଙ୍କ ଫୁଲ ବନ୍ଧା ହେଇଥିଲା। ନହେଲେ ଏତେ ଜୋରେ ଗାଡ଼ି ଧକ୍କା ହେଲା, ମୁଁ ତ ପୁରା ଆଖି ବୁଜି ଦେଇଥିଲି।
ଇଏ ଲୋରା, ତମେ ସେ ଗାଡ଼ିର ନମ୍ବର ନୋଟ୍ କରିଛ? ମୋତେ ସେ ନମ୍ବର ଦିଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଫୋନ୍ କରୁଛି।
ନାଇଁ ନାଇଁ, ମୁଁ ନୋଟ୍ କରିପାରିଲିନି। ଗୌରୀ ଚେତା ହରେଇ ବସିଥିଲା, ଆଉ ମୁଁ ତାର କେମିତି ଚେତା ଫେରେଇବି ଆଉ ତାକୁ ହସ୍ପିଟାଲ ନେଇକି ଯିବି ସେଇ ଟେନସନରେ ଥିଲି। ଆଉ ସେଇ ଟାଇମ୍ରେ ଗାଡ଼ି ବି ବହୁତ ସ୍ପିଡ଼ରେ ପଳେଇଗଲା।
ଗାଡ଼ିର ଡ୍ରାଇଭର ଗୌରୀ ଉପରେ ଗାଡ଼ି ଚଢ଼େଇ ଦେବାଟା ଉଚିତ ଥିଲା। ହୁଏତ ସେମିତି ହେଇଥିଲେ ମୋର ବହୁତ ମଙ୍ଗଳ ହେଇଥାନ୍ତା।
ଆଜିକାଲି ତ ରୋଡ ଆକ୍ସିଡେଣ୍ଟ ବହୁତ ବଢ଼ିଯାଇଛି। ମହାଦେବଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ମୋ ଗୌରୀର ସେମିତି କିଛି ସିରିୟସ୍ କରିନାହାନ୍ତି।
କିନ୍ତୁ ତାଙ୍କୁ ଏବେ ଟିକେ ଆଟଲିଷ୍ଟ ରେଷ୍ଟ ଦରକାର।
ତୋ ଭାଇ ବଦଳି ଗଲାଣି କାବ୍ୟା, ଏବେ ନିଜ ଆଖିରେ ଦେଖ, ଘିଅ ତରଳିକି ଉତୁରିବାକୁ ବସିଲାଣି। ହୋସିଆର ହେଇଯା।
ହଁ କେଦାର, ତମେ ଗୌରୀକୁ ଭିତରକୁ ନେଇଯାଅ।
ଗୌରୀ, ଉଠିଲ।
ଉଠ, ଦେଖିକି।
ଆସ୍ତେ ଉଠ।
ଆରାମସେ ଆରାମସେ।
ଦେଖିକି।
ଆସ।
ଲୋରା, ତମେ
ମୁଁ ବି ଟିକେ ରେଷ୍ଟ ନେବି। ମୋତେ ବି କେମିତି କେମିତି ଲାଗୁଛି, ବହୁତ ଡର ଲାଗୁଛି।
ହଉ, ଠିକ ଅଛି, ତାହେଲେ ଚାଲ।
ବସ ଏଇଠି। ତମର ଟିକେ ସାବଧାନ ହେଇ ରାସ୍ତାରେ ଚାଲିବା ଦରକାର ଗୌରୀ। ଏଣିକି ତମେ ଯୁଆଡ଼େ ବି ଯିବ, ମୋତେ ତମ ସାଙ୍ଗରେ ନିଶ୍ଚୟ ନେଇକି ଯିବ।
ହଁ ବାବା, ଏବେ ମୁଁ ଯୁଆଡ଼େ ଯିବି ତମେ ମୋ ସାଙ୍ଗରେ ଯିବ, ହେଲା? କିନ୍ତୁ ଗୋଟେ କଥା ମନେ ରଖ, ଯୋଉଟା ହବାର ଥିବ ସେଇଟା ହବ, ତାକୁ ଆମେ ଟାଳି ଦେଇପାରିବାନି।
ତମେ ବୁଝୁନ କାହିଁ ଗୌରୀ? ମୁଁ ତମ ପାଖରେ ରହିବି ତ ତମର କିଛି ବି ଅସୁବିଧା ହେବାକୁ ଦେବିନି।
ଆଚ୍ଛା, ଏମିତି କଥା।
ଭାଇ, ରାଜୁ ଭାଇ କହିଲେ ଆଜି ଦ୍ୱିପହରର ଖାଇବା କ'ଣ ତମେ ବାହାରୁ ମଗେଇ ପାରିଥିଲା ପରା? ମଗେଇ ଦଉନ, ବୈଦ ମଉସା ଆସୁଥିବେ।
ଆରେ ହଁ ହଁ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଯାହା ହଉ ତମେ ମନେ ପକେଇଦେଲ। ଯୋଉ ବୈଦ୍ୟରାଜଙ୍କ ପାଇଁ ଆମ ବାପା ଆଜି ଠିକ୍ ହେଇଯାଇଛନ୍ତି, ତାଙ୍କ ଚର୍ଚ୍ଚାରେ କିଛି ବି କମି ରହିବା ଜମା ବି ଠିକ୍ ନୁହଁ। ତାଙ୍କୁ ଉଚିତ ସମ୍ମାନ ମିଳିବା ଦରକାର।
ଏଇ, ଖବରଦାର, ଗୋଡ଼ ଯେମିତି ତଳେ ନ ରଖ। ଉଠା, ଉଠା ଗୋଡ଼। ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ଆରେ ମୁଁ ଅଛି, ଶିବାନୀ ଅଛି, ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଆମେ ସମସ୍ତେ ମିଶି କ'ଣ ବୈଦ୍ୟରାଜଙ୍କ ପାଇଁ ଖାଇବା ଆରେଞ୍ଜମେଣ୍ଟ କରିପାରିବୁନି? ତମେ ଏଇ ଅବସ୍ଥାରେ ଓହ୍ଲେଇକି ଯାଇ ତାଙ୍କ ପାଇଁ ଖାଇବା ଆରେଞ୍ଜମେଣ୍ଟ କରିବ?
ମୁଁ ତ ଟିକେ ଖାଲି।
ଟିକେ ଖାଲି କ'ଣ? ମୋଟେ ନୁହେଁ। ଭାଇ ଏକଦମ ଠିକ୍ କଥା କହିଛନ୍ତି। ତମକୁ ଆଘାତ ଲାଗିଛି, ତମେ ଏବେ ବିଶ୍ରାମ ନିଅ।
ହଁ,
ଆମେ ସବୁ ମିଶିକି ବନ୍ଦୋବସ୍ତ କରିଦେବୁ। ବୈଦ ମଉସା ଆସିଲେ ଆମେ ତମକୁ ଡାକିଦେବୁ।
ଶିବାନୀ ଯାହା କହିଲା ଏକଦମ ଠିକ୍ କହିଲା, ଏଇଆ ହିଁ ହବ।
ଠିକ୍ ଅଛି ବାବା, ତମ ଦି ଜଣଙ୍କ କଥା ମୋ ଶିର ଧରିଛି।
ଆସ୍ତେ ଗୌରୀ, ତମେ ବୁଝିଲ। ଶିବାନୀ ଚାଲ। ହ୍ୟାଲୋ ବୈଦ୍ୟରାଜ ମହାଶୟ, ଆପଣ ଆସିଗଲେଣି? କ'ଣ ଆପଣ ଇଏ କ'ଣ କହୁଛନ୍ତି?
ବୈଦ୍ୟରାଜ ସମ୍ପୂର୍ଣ୍ଣ ନିରାମିଷାଶୀ, ସେ କେବେ ଆମିଷ ଖାଆନ୍ତିନି। ତେଣୁ ଯାହା ମଗେଇବ ସବୁ ଶୁଦ୍ଧ ଶାକାହାରୀ ଜିନିଷ ମଗେଇବ। ହଁ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ମିଠା କ'ଣ ମଗେଇଥିବ।
ଆଜ୍ଞା ବାପା, ମୁଁ ଅଲରେଡ଼ି ଅର୍ଡ଼ର କରିଦେଇଛି।
ବାପା,
ଯାହା ବି ସବୁ ଅର୍ଡ଼ର ହେଇଛି ଏବେ ସେସବୁକୁ ଆମ ସମସ୍ତଙ୍କୁ ଖାଇବାକୁ ପଡ଼ିବ।
କାହିଁକି?
କାହିଁକି ନା ବୈଦ୍ୟରାଜ ଆଜି ଆସୁନାହାନ୍ତି।
ବାପା, ଗାଁରେ ତାଙ୍କର ସ୍ତ୍ରୀ ଥିଲେ, ତାଙ୍କର ଆଜି ହଠାତ୍ ହାର୍ଟ ଷ୍ଟ୍ରୋକ୍ ହେଲା, ସେଇଥିପାଇଁ ତାଙ୍କୁ ଗାଁକୁ ଯିବାକୁ ପଡ଼ିଲା।
ଗୌରୀ, ଇଏ କ'ଣ କ'ଣ ହେଇଛି ତୋର?
ବାପା, ବ୍ୟସ୍ତ ହୁଅନ୍ତୁନି। ଗୌରୀର ଗୋଟେ ଗାଡ଼ି ସାଙ୍ଗରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଛି। ଏବେ ସେ ପୁରାପୁରି ଠିକ୍ ଅଛି, ଜମା ବି ବ୍ୟସ୍ତ ହୁଅନ୍ତୁନି ଆପଣ।
ଭାଇ ବାପାଙ୍କୁ ସବୁ ଘଟଣା ନ କହି ଭଲ କରିଛନ୍ତି। ବାପା ଏବେ ଏବେ ଠିକ୍ ହେଇଛନ୍ତି, ତାଙ୍କୁ ବେଶୀ ଟେନସନ୍ ଦେବା ଠିକ୍ ନୁହେଁ।
ବୈଦ୍ୟରାଜ ଯଦି ଆଜି ଆସିଥାନ୍ତେ ତାହେଲେ ଥରଟେ ଗୌରୀକି ବି ଦେଖିଦେଇଥାନ୍ତେ, କିନ୍ତୁ ଅଫସୋସ ସେ ଆଜି ଆସିଲେନି। ଏଇଟା ମୋତେ ଭଲ ଲାଗିଲାନି କିଛି।
ଏଥର ନ ଆସିଲେ ନାହିଁ, ପୁଣି କ'ଣ କେବେ ଆସିବେନି? ସେ ସହରକୁ ଆସିଲେ ଆମେ ତାଙ୍କୁ ପୁଣି ଥରେ ଡାକିଦେବା।
ଯେତେବେଳେ ଯୋଉଟା ହବାର ଥାଏ ସେତେବେଳେ ସେଟା ହୁଏ। ମତେ ଲାଗୁଛି ଆଜି ବୋଧେ ବୈଦ ମଉସାଙ୍କୁ ଦେଖା କରିବାର ଆମର ଯୋଗ ନଥିଲା। ଆମକୁ ସଠିକ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଭାଉଜ କେତେ ମିଠା ମିଠା କଥା କହୁଛନ୍ତି, ତାଙ୍କ କଥାରେ ମିଶ୍ରି ପଡ଼ିଲା ଭଳିଆ କାନକୁ ଲାଗୁଛି।
ହଁ, ମିଶ୍ରି ନୁହଁ, ପୁରା ତ ଆଖୁରସ। ଆଉ ଏ ଘରେ ଏକୁଟିଆ ମୁଁ, ଯାହାର କଥା ଶୁଣି କାନରେ ଗରମ ତେଲ ପଡ଼ିଲା ଭଳି ଲାଗେ। ନହେଲେ ବାକି ସମସ୍ତଙ୍କ କଥା ଶୁଣି ଲାଗେ କୋଇଲି ଗାଉଛି ଆଉ ନୁହଁ।
ଶୁଣୁଛି ଆଜି ବାହାରୁ ଖାଇବା ମଗା ହେଇଛି, କିନ୍ତୁ ଆମକୁ ତ କେହି କିଛି ବି ପଚାରିନାହାନ୍ତି। ମାନେ ଏ ଘରେ ଏଭଳିଆ ପରିସ୍ଥିତି ଆସିଗଲାଣି, ଆମେ ଅନ୍ୟ ପସନ୍ଦରେ ଖାଇବା ଖାଇବୁ, ଆମର ରୁଚି ଅରୁଚି ବୋଲି କିଛି ବି ନାହିଁ। ନାଇଁ।
ତମକୁ ଅରୁଚି ହେଲା ଭଳିଆ କୌଣସି ଖାଦ୍ୟ ମଗାଯାଇନି। ଆଉ କାହା ପସନ୍ଦର ଖାଦ୍ୟ ମଗେଇଲେ ଯେମିତି ତମ ମୁଣ୍ଡ ଉପରେ ପାହାଡ଼ ଛିଣ୍ଡି ପଡ଼ିବ, ତମକୁ ରୁଚିଲା ଭଳିଆ ଖାଦ୍ୟ ମଗା ହେଇଛି। ତା ପୁଣି ବିକାଶ ଆଉ ମୁଁ ମିଶିକି ମଗେଇଛୁ।
ଓ, ତାହେଲେ ଠିକ୍ ଅଛି। ମୁଁ ଭାବିଥିଲି ଗୌରୀ ବୋଧେ ଖାଇବା ଅର୍ଡ଼ର କରିଛି, ସେଇଥିପାଇଁ ରାଗି ଯାଇଥିଲି।
ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ ଯାଇକିରି ଡାଇନିଂରେ ଏକା ବସନ୍ତୁ, ମୁଁ ବାହାରକୁ ଯାଉଛି। ଖାଇବା ଆସିଲାଣି କି ନାହିଁ ଦେଖୁଛି। ଖାଇବା ଆସିଲା ମାନେ ମୁଁ ସମ୍ମାନ ଆଣିକିରି ପରସା ପରସି କରିଦେବାର।
ଏଇ, ଏଠି କ'ଣ କରୁଛୁ? ଯା ସେପଟେ ବସ।
କାବ୍ୟା, ତୁ ଲେଟ୍ରେ ଆସିଛୁ, ତୁ ସେଇଠି ବସ। ଶିବାନୀ କୁଆଡ଼େ ଯିବନି, ସେ ଏଇଠି ବସିବ। ଶିବାନୀ, ବସ ଏଠି।
ଗୌରୀ, ତୁ ଯା କେଦାର ଲେଫ୍ଟ ସାଇଡ୍ରେ ବସ। ଆରେ, ଏମିତି ଅନେଇଛୁ କ'ଣ? ତୋ ହାତ ଏବେ ମାଡ଼ ହେଇଯାଇଛି, ଆଉ ତୁ ସେଇ ହାତରେ ଖାଇବୁ କେମିତି? ତୁ କେଦାରଙ୍କ ସାଇଡ୍ରେ ବସିଲେ ସେ ତୋତେ ଖୋଇଦେବେ। ଯା। ଯିଏ ଅନ୍ୟକୁ ହଇରାଣ କରେ ତାକୁ ନିଜେ ହଇରାଣ ହେବାକୁ ପଡ଼େ। ଏବେ ବି ସମୟ ଅଛି, ସୁଧୁରି ଯା, ନହେଲେ ବହୁତ ପସ୍ତେଇବୁ। ମୁଁ କେବଳ ମୋ ସ୍ୱାର୍ଥ ପାଇଁ କେଦାର ଆଉ ଗୌରୀଙ୍କ ସାଥ ଦଉଥିଲି, କିନ୍ତୁ ଆଜି ମୋ ଜୀବନ ବଞ୍ଚେଇ ଗୌରୀ ବାସ୍ତବରେ ମୋ ମନ ଜିତିଗଲା। ଏବେ ମୁଁ ସବୁବେଳେ ସବୁ ପରିସ୍ଥିତିରେ ଗୌରୀର ସାଥ ଦେବି, ବିନା ସ୍ୱାର୍ଥରେ।
ଖାଇବା ଆସିଗଲା, ଖାଇବା ଆସିଗଲା ବୋଇଲେ ଖାଇବା ଏକା ଆସିଗଲା, ବାଢ଼ିଦେବାର। ଭାଉଜ, ମତେ ଟିକେ ସାହାଯ୍ୟ ଏକା କରିବ କି? ଆଚ୍ଛା।
ମୋତେ 2 ଦିନ ପାଇଁ ମୁମ୍ବାଇ ଯିବାକୁ ପଡ଼ିବ, କାହିଁକି ନା ସେଠି ମୋର କ୍ଲାଏଣ୍ଟମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆଉ ସେଇଟାକୁ ମୁଁ ମିସ୍ କରିବାକୁ ଚାହୁଁନି। ଆଉ ମୁଁ ଚାହୁଁଛି କେଦାର ମୋତେ ତାଙ୍କ ସାଙ୍ଗରେ ନେଇକି ଯାଆନ୍ତୁ। ଡାଡ଼ିଙ୍କ ଦେହ ଏବେ ଭଲ ନାହିଁ, ସେଥିପାଇଁ ମୁଁ ଡାଡ଼ିଙ୍କ ସହିତ ସେଠିକି ଯାଇପାରିବିନି। ଆଉ ବଡ଼ ଭାଇଙ୍କ ସହିତ ତ ମୁଁ କୋଉଠିକି ଯିବା କଥା ଚିନ୍ତା ବି କରିପାରିବିନି। ସୋ ଭାବିଲି କେଦାରଙ୍କ ସହିତ ହିଁ ମୁଁ ସେଠିକି ଯିବି।
କାବ୍ୟା, ତୋ ସାଙ୍ଗରେ କେଦାର ନୁହେଁ, ପ୍ରକାଶକୁ ନେଇଯା।
ମୋତେ କୋଉଠିକି ନେଇକି ଯିବାର ଯୋଗ୍ୟତା ପ୍ରକାଶର ହେଇନି, ଆଉ ମୁଁ ଯେବେ ଜାଣିବି ତାର ଯୋଗ୍ୟତା ହେଇଛି, ସେତେବେଳେ ଯାଇକି ମୁଁ ତାକୁ ମୋ ସାଙ୍ଗରେ ନେବି। କିନ୍ତୁ ଏବେ ସେ ଏଇ କାମ ପାଇଁ ଯୋଗ୍ୟ ନୁହେଁ, ଆଉ ଏ କଥା ତମେ ଭଲ ଭାବେ ଜାଣିଛ ଭାଇ।
ଏଇ ମିଟିଂ ବୋଧହୁଏ ତୋର ସେ ନୂଆ କାମ ପାଇଁ, କିନ୍ତୁ ସେ ନୂଆ କାମ ଆରମ୍ଭ କରିବା ପାଇଁ ମୁଁ ତୋତେ ମନା କରିଥିଲି ନା?
ତମେ ନୂଆ କାମ ପାଇଁ ମନା କରିଥିଲ କାରଣ ତମେ କାବ୍ୟାକୁ ପଇସା ଦେବାକୁ ଚାହୁଁନଥିଲ। କିନ୍ତୁ ତମେ ଭଲ ଭାବେ ଜାଣିଛ କାବ୍ୟା ଯେକୌଣସି ନୂଆ କାମ ଭଲ ଭାବେ କରି ଜାଣେ, ଗୌରୀଠୁ ବେଶ ଭଲରେ କରିପାରେ।
ଆପଣ କାବ୍ୟା ମ୍ୟାଡ଼ାମଙ୍କ ସହିତ ଗୌରୀ କ'ଣ ପାଇଁ ତୁଳନା କରୁଛନ୍ତି?
ଦୁର୍ଗା ମ୍ୟାଡମ ପୁଣି ତୁଳନା କରୁଛନ୍ତି? ଦୁର୍ଗା ମ୍ୟାଡମ ପାଗଳ ନା କଣ? କାଇଁ ସୀତା ଅଯୋଧ୍ୟାର ରାଜାରାଣୀ, କାଇଁ ନିତେଇ ଧୋବଣୀ?
ମୁଁ ସଚୋଟ ମନରେ କେଦାରଙ୍କୁ ମୁଁ ମୋ ସାଙ୍ଗରେ ନେବାକୁ କହୁଛି, ଆଉ ସେମିତି ନୁହେଁ ଯେ ମୁଁ ତାଙ୍କ ସହିତ ଜୋର ଜବରଦସ୍ତି କରିକି ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବି। ଏମିତିରେ ବି ଆଜିକାଲି ଦୁନିଆର ଅବସ୍ଥା ଯାହା, ଏକୁଟିଆ ଝିଅ କେବେ ବି ନିରାପଦ ନୁହେଁ। ମୋ ମତରେ ଗୌରୀ ଯଦି ଅନୁମତି ଦିଏ ଆଉ କେଦାର ମୋ ସାଙ୍ଗରେ ବାହାରକୁ ଯିବାକୁ ରାଜି ହେଇଯାଆନ୍ତି, ତାହେଲେ ମୋର ବହୁତ ଉପକାର ହେବ।
ଆରେ ବାह, ଇଏ ତ ପୁରା ଏମିତି ଦେଖେଇ ହେଉଛି ଯେମିତି କିଛି ଜାଣିନି, ଭାରି ନିରୀହଟା। ମୁଁ କିନ୍ତୁ ଗ୍ୟାରେଣ୍ଟି ସହିତ କହିପାରିବି କାବ୍ୟା ମନେ ମନେ କିଛି ଗୋଟେ ବଡ଼ ପ୍ଲାନିଂ କରୁଛି, କିନ୍ତୁ ସେଇଟା କ'ଣ?
ତୋ କାମ ସେତିକି ବେଳେ ହେଇପାରିବ ଯେତେବେଳେ ତୁ ଗୌରୀଠୁ କେଦାରକୁ ଦୂରକୁ ନେଇଯାଇପାରିବୁ। କିଛି ବାହାନା କର ଆଉ କେଦାରକୁ ତୋ ସାଙ୍ଗରେ ଯିବାକୁ କହ। କଥା କହିକି ଛଳନା କରିକି ଗୌରୀର ମନକୁ ତରଳେଇ ଦେ। ଗୌରୀ ତା ମହାନତା ଦେଖେଇବ ଆଉ କେଦାରକୁ ତୋ ସାଙ୍ଗରେ ପଠେଇବାକୁ ଅନୁମତି ଦେଇଦବ।
ବାକି ରହିଲା ତୋ ବାପାଙ୍କ କଥା, ତାଙ୍କୁ ତୁ ଯେମିତି ହେଲେ ମନେଇ ଦେ, ହାତ ଯୋଡ଼ିକି ହଉ କି ଗୋଡ଼ ଧରିକି ହଉ, କିନ୍ତୁ ଏତିକି ବୁଝ, ତୁ ଯଦି ଏମିତି କାମ କରିବୁ ତାହେଲେ କେଦାର ତୋର ସବୁଦିନ ପାଇଁ ହେଇଯିବ।